ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକକୁ ମରୁଡ଼ି ଘୋଷଣା କରିବା ପାଇଁ ଲଇକେରା ମା ଅନ୍ଧାରୀ କୃଷକ ସଂଘ ପକ୍ଷରୁ ବ୍ଲକର 11ଟି ଗ୍ରାମ ପଞ୍ଚାୟତର ଚାଷୀ ସମୂହ ବିରାଟ ରାଲି କରି ତହସିଲଦାରଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଶା ସରକାରଙ୍କୁ 10 ଦଫା ଦାବି ପ୍ରଦାନ କରିଛନ୍ତି। 10 ଦଫା ଦାବି ମଧ୍ୟରେ ଲଇକେରା ବ୍ଲକକୁ ମରୁଡ଼ି ଘୋଷଣା, ଫସଲ ବୀମା ଦରଖାସ୍ତଗୁଡ଼ିକୁ ଖାରଜ ଓ ଫେରସ୍ତ ତାହାକୁ ଅନୁମୋଦନ କରିବା, ବ୍ଲକରେ ଜଳସେଚନ ଓ ଉଠା ଜଳସେଚନ ମରାମତି ଓ ନୂତନ ପ୍ରକଳ୍ପ କରାଯିବା, 2022-23 ମସିହାରୁ ଥିବା ବକେୟା ବୀମା ରାଶି ପ୍ରଦାନ କରାଯିବା, ଚାଷୀଙ୍କୁ ରିହାତି ମୂଲ୍ୟରେ ସୋଲାର ପମ୍ପସେଟ୍ ଯୋଗାଇ ଦିଆଯିବା, ମରୁଡ଼ି ସହାୟତା ରାଶି 15,000କୁ ବୃଦ୍ଧି କରାଯାଉ ବୋଲି ଦାବି କରାଯାଇଛି। କୃଷକ ସଂଘ ସଭାପତି ହେମନ୍ତ ସାଗର କୁମରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ସୁରେଶ ପଟେଲ, ସମ୍ପାଦକ ରୋହିତ କୁମାର କିଷାନ, ସହସମ୍ପାଦକ ଦୁର୍ଗା ପ୍ରସାଦ ନାୟକ, ଗାଁ ମୁଖିଆ ଟଙ୍କଧର ନାୟକ, ଭୂପାଳ ବେହେରା, ଅର୍ଜୁନ ମେହେର, ଅଜିତ ପଟେଲ, ଦେବକରଣ ଦାନୀ, ଲଳିତ ପଟେଲ, ଉପେନ୍ଦ୍ର ରାଉତଙ୍କ ସହ ଶହ ଶହ ମହିଳା ପୁରୁଷ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ପ୍ରମୁଖଙ୍କୁ ଅବଗତି ଓ ବିହିତ ପଦକ୍ଷେପ ପାଇଁ ଦାବିପତ୍ର ପ୍ରେରଣ କରାଯାଇଛି।
ଆପଣଙ୍କର ପରିଚୟ?
ମୋ ନାଁ ଭୋପାଳ ଚନ୍ଦ୍ର ବେହେରା, ମୁଁ ଚାଷୀ ସଂଗଠନର ସଭାପତି ଅଛେ ଆମର ପାଣି ପଞ୍ଚାୟତର।
ଆଜି ଲଇକେରାରେ କେନୁ ରେଲି କରିକି ଆସିଲେ, କାହାକେ ଦାବିପତ୍ର?
ଆମେ ତ ଆମର ତହସିଲଦାର ମହୋଦୟକେ ଦାବିପତ୍ର ଦେଉଛୁ, ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି, ଆମର ସବୁ ମନ୍ତ୍ରୀମାନଙ୍କର ଉଦ୍ଦେଶ୍ୟରେ, ରାଜସ୍ୱ ମନ୍ତ୍ରୀ ଠାରୁ ଆରମ୍ଭ କରିକିରି ଆମର ସ୍ଥାନୀୟ ସାଂସଦ, ବିଧାୟକ ଏବଂ ଆମର ପ୍ରଶାସନ ହିସାବରେ ଆମେ ଜିଲ୍ଲା ପ୍ରଶାସନ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେଉଛୁ ଆମର ତହସିଲଦାରଙ୍କ ମାଧ୍ୟମରେ।
କାଣା ଦାବି କାଣା ରହିଛି ମୁଖ୍ୟତଃ?
ଦାବି ମୁଖ୍ୟତଃ ଦାବି ରହୁଛେ ଆମର ମରୁଡ଼ି ଘୋଷଣା। ଆଉ ମରୁଡ଼ି ହେବା ସତ୍ତ୍ୱେ ବି ମାନେ ମଝିରେ କାଣା ହଉଛେ, ଏ 3 ନମ୍ବର ଯେନ୍ ଅଛନ୍ ଥାର୍ଡ଼ ପର୍ସନ୍, ଯେନ୍ ମାନେ କି ସରକାର ବାହାଦୁର ତ ତାଙ୍କର ହିସାବରେ ଷ୍ଟ୍ରିକ୍ଟ ସବୁ ଚାଷୀକେ କେନ୍ତା ସହାୟତା ପାଇବେ, କାଣା କରିବେ, ସେ ଯେନ୍ ସରକାର ବି ହଉ ସୁବିଧା ଦଉଛନ୍, କିନ୍ତୁ ଏଇ 3 ନମ୍ବର ବ୍ୟକ୍ତି ଆମକୁ ଠକି ଦଉଛନ୍, ଯେନ୍ତାକି ବୀମା କମ୍ପାନୀ ହେଲା କି CSC ଆମର ଧାନ ଯେନ୍ ମାନେ କିଣୁଛନ୍, କଟନୀ ଛଟନୀନୁ ଆରମ୍ଭ କରିକିରି ବିଭିନ୍ନ କିସମ ହଇରାଣ ହରକତ କରୁଛନ୍। ଆଉ ଆମର ଠିକ୍ରେ ମାନେ ନ୍ୟାୟ ଆମେ ପାଇନି ପାରବାର୍। ହେଲେ ଏଇ ବର୍ଷ ଯେନ୍ତା ଆମର ସ୍ୱଳ୍ପ ବୃଷ୍ଟି ହେଲା, ଧାନ ମୂଲରୁ ନି ହେଇ, ଲାଷ୍ଟ ଟାଇମ୍କେ ବି ମାନେ ଆଉ ଗୁଟେ ଯୁଡ଼େ ବର୍ଷାର ଦରକାର ଥାଏ, ସେ ଗୁଟେ ଯୁଡ଼େ ବର୍ଷା ବି ଆଉ ନି ହେଇପାରିଲା, ଯଦ୍ୱାରା କି ଜମି ଫାଟି ଆଁ କରିଛେ, ଧାନ ମାନେ ମରିଯାଇଛେ, ଧାନ ମାନେ କ୍ଷୀର ନେଇ ନି ପାରି, ଆଉ ପ୍ରକୃତିରେ ତାମାନେ ଧାନ 80% ଖରାପ ହେଇଯାଇଛେ। ଯଦି କିଛି ଅମଲ ହେବା ବେଲେ ମୁଇଁ ଅନୁମାନ କରୁଛେ ଏ ବାହାଲ ଆଉ ବେର୍ନାର କିଛି ଆସବା, ମାଲ ଧାନ ଟୋଟାଲି ଯାଇଛେ, ଆମେ ନି ପାଉ, ଦା ବି ନି ଯାଏ ସେନକେ, ଧାନ ଦାଇ ବି ନି ଲାଗେ। ଏସବୁ ଦୃଷ୍ଟି ଆଗରୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ ଏଥିଲାଗି କରୁଛୁଁ ଯେ ପରେ ଆମକୁ କିଏ ନି ଠକବା, ସରକାର ବାହାଦୁର ଏଥିଲାଗି ସଚେତନ ହେବେ ଆଉ ଆମର ଚାଷୀମାନଙ୍କୁ ନ୍ୟାୟ କେନ୍ତା ଦେବେ ସରକାର ବାହାଦୁର, ସେଥିର୍ଲାଗି ଆମେ ତାଙ୍କର ପାଖେ ଅନୁରୋଧ କରୁଛୁଁ ଏବଂ ଆମେ ତହସିଲଦାରଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାରକେ ସବୁ ଆମର ଦାବି ଆମ ଦର୍ଶେଇକିରି ଦେଇଛୁଁ ଲିଖିକିରି। 10
ଯଦି ପୂରଣ ହେବା ଆଗକେ କାଣା?
ଯଦି ଦାବି ପୂରଣ ନାଇଁ ହେଲେ ଆପଣଙ୍କ ଆଗାମୀ ପଦକ୍ଷେପ କାଣା?
ଆଗକେ କାଣା ପ୍ରୋଗ୍ରାମ କରାଯିବ?
ଆଗକେ ପ୍ରୋଗ୍ରାମ ବୋଇଲେ ଆମେ ଟିକେ ରାଜରାସ୍ତାକେ ଓହ୍ଲାମୁ ଆଉ ନିଶ୍ଚିତ ଭାବେ କେନ୍ସି ନା କେନ୍ସି ଅଘଟଣ ଘଟାମୁ। ଆଗରୁ ସେ ଅଘଟଣ ଘଟାବାର ପହିଲେନୁ ଇଥର ଆମର ସବୁ ଚାଷୀ ଆପଣ ଦେଖୁଛନ୍, ହଜାର ହଜାର ଚାଷୀ ଅଛନ୍, ଇଥର ସଚେତନ ହେଇଛନ୍। କାଁ ଯେ ସଚେତନ ହେଇଛନ୍ ଯେ 2023 ମସିହା ଆଉ 22 ମସିହାରେ ଠକେ ପଡ଼ିଯାଇଛୁଁ ଆମେ। ଆମର 22 ମସିହାର ଇନ୍ସୁରାନ୍ସ ପଇସା ସବୁ ମିଳିତ ଭାବେ କ୍ରପ୍ କଟିଂ ହେଇଛେ, ସବୁ ହେଇଛେ, ମରୁଡ଼ି ଘୋଷଣା ହେଇଛେ, କିନ୍ତୁ ଏ ହଜାରେରୁ ଅଧିକ ଚାଷୀ ଲଇକେରା ବ୍ଲକର ଏପର୍ଯ୍ୟନ୍ତ ପଇସା ନି ପାଇ। ତାପରେ ଆମର ଇନପୁଟ୍ ସବସିଡ଼ି ଯେନ୍ ପାଇବାର କଥା ସେଥିରୁ ବି ବଞ୍ଚିତ ହେଇଛୁଁ। ଆମର ବୀମା ଯେନ୍ ଆପ୍ଲାଏ କରିଥିଲୁ ଦରଖାସ୍ତ, ସେଟା ବି ଖାରଜ ହେଇଯାଇଛେ। ଏସବୁ ଆମେ ମାନେ ଦୁଃଖ ସହି ସହି ଆମର ପ୍ରତି ଅନ୍ୟାୟ ଯେନ୍ ହେଇଛେ, ସେ ଅନ୍ୟାୟ ଲାଗି ଆମର ସବେ ଏବେ ସଚେତନ ଅଛୁ। ଇଥର ଯଦି ଆମର ଠିକ୍ ଯଦି ନ୍ୟାୟ ନି ମିଳିଲା, ତାହେଲେ ଆମେ ପରିସ୍ଥିତି ଅଣାୟତ୍ତ ହେବ, ଏଥିରେ କିଛି ଦ୍ୱିମତ ନାହିଁ।
ଆପଣଙ୍କର ସରକାର ଉପରେ ଆଶା ଅଛି ପୂରଣ ହେବ ଆପଣଙ୍କର ଦାବି?
ଆମେ ଭାବୁଛୁ ଯେ ଆଜ୍ଞା
ଦେଖୁନ୍, ନୂଆ ସରକାର ଆମର ଆସିଛନ୍, ଆଉ ନୂଆ ସରକାର ନିଶ୍ଚିତ ଭାବେ ପୂରଣ କରିବେ। ଚାଷୀ ପ୍ରତି ତାଙ୍କର ଦରଦ ଅଛେ ବୋଲି ଅନୁଭବ କରୁଛୁଁ। ଚାଷୀ ପ୍ରତି ସେ ସବୁବେଳେ କହୁଛନ୍, ମାନେ କିନ୍ତୁ ପ୍ରାକ୍ଟିକାଲରେ ଆମକୁ ସାହାଯ୍ୟ ତ ଏକେନ୍ ନୁହେଁ ପାଉଁ ଆମେ ବିଜେପି ସରକାର, ନୂଆ ସରକାର ନୁ। କିନ୍ତୁ ଡବଲ ଇଞ୍ଜିନ୍ ସରକାର କହୁଛନ୍, ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଯଦି ଆମେ ଖୁସି ହେଲୁ, ପାଇଲୁ, ଠିକ୍ ଆମେ ନ୍ୟାୟ ପାଇଲୁ, ତ ସରକାରକେ ଆମେ ବହୁତ ଧନ୍ୟବାଦ ଦେମୁ ଆଉ ସରକାର ପାଖେ ବି ଆମେ ଋଣୀ ହେଇକିରି ରହିମୁ।
ଶୁଣନ୍ତୁ ଆଜ୍ଞା, ମୋର ନାଁ ହେଉଛି ହେମନ୍ତ ସାଗର କୁମରା, ମୁଁ ଲଇକେରା ବ୍ଲକ କୃଷକ ସଂଘର ସଭାପତି। ଦେଖନ୍ତୁ ଆଜ୍ଞା, ଆଜ ଯଦି ଏତ୍କି ବଡ଼ ଯେନ୍ ଜନ ଆୟୋଜନ ହେଇଛେ, ଲୋକ ସମାବେଶ ହେଇଛନ୍, ଚାଷୀମାନେ ଆସିଛନ୍, ତାର ଗୋଟେ କାରଣ ତାଙ୍କର ନ୍ୟାଯ୍ୟ ଦାବି ପାଇଁ। କାରଣ ପହଲା ନମ୍ବର କମ୍ ବର୍ଷା ହେଲା, ଦୁଇ ନମ୍ବର ଧର ଯେନ୍ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ବର୍ଷା ହେବା କଥା, ସେ ବର୍ଷା ନେଇ ହେବାର ଆମର ଯେନ୍ ସୁନାର ଫସଲ ଅଛି, ଯେନ୍ କେଣ୍ଡା ହେଇছে, ଯେନ୍ଟାକି କ୍ଷୀର ବି ନେଇ ପାରବାର୍, ସେଥିଲାଗି ଆଜି ମରୁଡ଼ି ପରିସ୍ଥିତି ଦେଖାଇছে। ସେଥିଲାଗି ଆଜ ଆମେ ସରକାର ବାହାଦୁରକେ ଜଣବାର୍ ଲାଗି ଆଇଛୁ, ଆମର ଲଇକେରା ବ୍ଲକକେ ମରୁଡ଼ି ଘୋଷଣା କରାଯିବ। ଦ୍ୱିତୀୟତଃ ଆମର ଯେନ୍ ଦେଖିବେ ଚଳିତ ବର୍ଷ ଆମର ଯେନ୍ ଇନ୍ସୁରାନ୍ସ ଆପ୍ଲିକେସନ୍ ଗୁଡ଼ାକ ପ୍ରାୟ ରିଭର୍ଟ ହେଇଛି, କମ୍ପାନୀ ସେଟା ଜାନି ଶୁଣିକି ଫେରସ୍ତ କରିଛି, ତାର ତୁରନ୍ତ ଅନୁମୋଦନ କରାଯିବ। ତାପରେ ତୃତୀୟତଃ ହେଉଛି ଆମର ଯେନ୍ ଗତ 2023 ମସିହା ଦିନ ଗୋଟେ ଅଦିନିଆ ବର୍ଷା ହେଇଥିଲା ଆଜ୍ଞା, ଜଏଣ୍ଟ ଭେରିଫିକେସନ୍ ଥିଲା, VAW RI ଆମର ଇନ୍ସୁରାନ୍ସ ସମୟ ଆସିଥିଲେ ଆଉ ଭେରିଫିକେସନ୍ କଲେ, 15 ଦିନ ଭିତରେ ଟଙ୍କା ମିଳିବାର କଥା ବୋଇଲେ, କିନ୍ତୁ ଏଖେନ୍ ଯାକର 24 ମସିହା ସରିବାର ଉପରେ ଗଲାନ, ଏଖେନ୍ ଯାକର ପଇସା ନୁହେଁ ବେଲା। ତାପରେ 2022 ମସିହାରେ ମଧ୍ୟ ଭୟାବହ ମରୁଡ଼ି ହେଇଥିଲା, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷୀ ଏଖେନ୍ ଯାକର ବୀମା ଟଙ୍କା ନୁହେଁ ପାନ୍। ତ ଚାଷୀମାନଙ୍କର କାଇଁ ଥିଲି ବୀମା କମ୍ପାନୀ ଖେଲ ଖେଲୁଛେ ଆଜ୍ଞା। ଆମେ ସେଥିଲାଗି ମୁଖ୍ୟମନ୍ତ୍ରୀ ଗୁହାରି କରୁଛୁ, ଆମର ଚାଷୀର ସମସ୍ତ ସୁବିଧା ଅସୁବିଧା ତୁରନ୍ତ ପ୍ରଦାନ କରୁନ୍, ଏଇଟା ମୁଁ ଆଶା କରୁଛି।